ପ୍ରଧାନମନ୍ତ୍ରୀ ମୋଦି। ୭ ଦେଶର ରାଷ୍ଟ୍ରପତି, ୯ ଦେଶର ପ୍ରଧାନମନ୍ତ୍ରୀ ସାମିଲ। ୬୦୦ରୁ ଅଧିକ ଷ୍ଟାର୍ଟଅପ୍ ଦେଖାଇବେ ସଲ୍ୟୁସନ। ଆଜିଠାରୁ ଆରମ୍ଭ ହୋଇଛି ଏଆଇ ଇମ୍ପାକ୍ଟ ଏକ୍ସପୋ। ନୂଆଦିଲ୍ଲୀ ଭାରତ ମଣ୍ଡପମରେ ଏହାକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏହା ଆମ ପାଇଁ ଗର୍ବର ବିଷୟ। ସାରା ବିଶ୍ୱରୁ ବିଶେଷଜ୍ଞ ଏବଂ ଇନୋଭେଟର୍ସ ଭାରତ ଆସୁଛନ୍ତି। ଆମ ଦେଶ ବିଜ୍ଞାନ ଏବଂ ଜ୍ଞାନ କୌଶଳ କ୍ଷେତ୍ରରେ ଦ୍ରୁତ ପ୍ରଗତି କରୁଛି, ଯାହା ବୈଷୟିକ ବିକାଶରେ ଯୋଗଦାନ ଦେବ। ଏହି ଏଆଇ ସମିଟ୍ ଫେବୃଆରୀ 20 ତାରିଖ ପର୍ଯ୍ୟନ୍ତ 5 ଦିନ ଧରି ଚାଲିବ। ଏଥିରେ 45ଟି ଦେଶର ପ୍ରତିନିଧି ଭାଗ ନେଉଥିବା ବେଳେ ୭ ଦେଶର ରାଷ୍ଟ୍ରପତି, ୯ ଦେଶର ପ୍ରଧାନମନ୍ତ୍ରୀ ଏବଂ ବିଶ୍ୱର ପ୍ରମୁଖ ଏଆଇ ଟେକ୍ କମ୍ପାନୀ ସିଇଓ ସାମିଲ ହେବେ। ଏହା ସହିତ ୬୦୦ରୁ ଅଧିକ ଷ୍ଟାର୍ଟଅପ୍ ନିଜ ନିଜର ଏଆଇ ସଲ୍ୟୁସନ୍ସ ଏହି ସମିଟ୍ରେ ଦେଖାଇବେ। ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ ଓଡ଼ିଶାରେ ଏକ ପ୍ୟାଭିଲିୟନ ରହିଛି। ଦେଶରେ ଓଡ଼ିଶା ପ୍ରଥମ ଏଆଇ ପଲିସି 2025 ଆରମ୍ଭ କରିଥିଲା। ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ସହ ଏଆଇ କ୍ଷେତ୍ରରେ ଆଗକୁ ନେବା ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ହେବ ବୋଲି କହିଛନ୍ତି IT ମନ୍ତ୍ରୀ ମୁକେଶ ମହାଲିଙ୍ଗ। ଓଡ଼ିଶା ପାଇଁ ସର୍ବମ ଏଆଇ ସହ 20,000 କୋଟି ଟଙ୍କାର ଏମ୍ଓୟୁ ସ୍ୱାକ୍ଷର ହୋଇଛି। 25,000 ଜିପିୟୁ ନିର୍ମାଣ ସହ 50,000 ମେଗାୱାଟର ଡାଟା ସେଣ୍ଟର ପ୍ରସ୍ତୁତ ହେବ ବୋଲି ସେ କହିଛନ୍ତି। ଏଆଇ ସମିଟ୍ରେ କେନ୍ଦ୍ର ସରକାରଙ୍କ ବିଭିନ୍ନ ମନ୍ତ୍ରଣାଳୟ, ରାଜ୍ୟ ସରକାର, ଶିଳ୍ପପତି, ଷ୍ଟାର୍ଟଅପ୍ ଏବଂ ଅନ୍ତର୍ଜାତୀୟ ପାର୍ଟନର ସାମିଲ ହେବେ। ଏକ୍ସପୋରେ 13 ଦେଶର ପ୍ୟାଭିଲିୟନ ରହିବ।
ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ ଆଜିଠୁ ଆରମ୍ଭ ହେଲା, 16ରୁ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ଓଡ଼ିଶା ପ୍ରଦେଶର ମଧ୍ୟ ଗୋଟେ ପ୍ୟାଭିଲିୟନ୍ ରହିଛି ଏବଂ ଇଣ୍ଡିଆ ଭିତରେ ଓଡ଼ିଶା ପ୍ରଥମ ଯିଏକି ଏଆଇ ପଲିସି 2025 ଆରମ୍ଭ କରିଥିଲେ। ତା ସହିତ ଆମେ ଏଆଇର କୁ ଆଗକୁ ନେବା ପାଇଁ ଏବଂ ଏଆଇ ଉପରେ ଗୋଟେ ରୋଡ଼ମ୍ୟାପ୍ ପ୍ରିପେୟାର କରିବା ପାଇଁ ଏ ଯେଉଁ 16ରୁ 20 ତାରିଖରେ ଯେଉଁ ସମିଟ୍ ହେବ, ଏଥିରେ ଆମର ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ମଧ୍ୟ ତାଙ୍କର ଅଭିଭାଷଣ ରଖିବେ। ଗୋଟେ ରୋଡ଼ମ୍ୟାପ୍ ତିଆରି ହେବ।
ଯେଉଁଠାରେ Australia, Japan, France, Germany, Britain, Netherlands, UAE ଭଳି ଦେଶ ନିଜ ନିଜର ଏଆଇ ଦକ୍ଷତା ପ୍ରଦର୍ଶନ କରିବେ। ଏହାର ଉଦ୍ଦେଶ୍ୟ ଅନ୍ତର୍ଜାତୀୟ ସହଯୋଗକୁ ମଜବୁତ କରିବା ଏବଂ ଭାରତକୁ ଗ୍ଲୋବାଲ ଏଆଇ ନେଟୱାର୍କର ଗୁରୁତ୍ୱପୂର୍ଣ୍ଣ ଅଂଶ ତିଆରି କରାଇବା। Bureau report, News 7।